ନମସ୍କାର, ଆପଣ ଦେଖୁଛନ୍ତି ଆଫତାବ ନ୍ୟୁଜ୍। ନୂଆ ଏକ ଖବର ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାକେଶ। ଆଜି ଖବର ଏକ ଶିଳ୍ପ ଉଦ୍ୟୋଗକୁ ନେଇକି, ଯେଉଁ ଉଦ୍ୟୋଗର ଆଗାମୀ ଭବିଷ୍ୟତ ଏବେ ଅନ୍ଧାରରେ। ଆପଣ ପଛର ଭିଜୁଆଲ୍ ଦେଖି ଚିନ୍ତା କରିସାରିଥିବେ ମୁଁ କେଉଁ ଶିଳ୍ପର କଥା କହୁଛି। ଏ ହେଉଛି ଯାତ୍ରା ଶିଳ୍ପର କଥା। ଫଗୁଣ ମାସରୁ ଯାତ୍ରାର ବ୍ୟବସାୟ ଆରମ୍ଭ ହୋଇଯିବା କଥା। ଫଗୁଣ ଯାଇ, ଚୈତ୍ର ଯାଇ ଏବେ ବୈଶାଖ ଚାଲିଛି। ଯେଉଁ ସମୟରେ ଯାତ୍ରା ବିଜନେସ୍ କରିବା କଥା, ସେହି ସମୟରେ ଯାତ୍ରା ଶିଳ୍ପ ଏବେ ମୁହଁ ମାଡ଼ି ପଡ଼ିଛି। କେଉଁ ଗାଁରେ ବି ଯାତ୍ରା ନାହିଁ, କେଉଁ ସହରରେ ବି ଯାତ୍ରା ନାହିଁ। ଯାତ୍ରା କଳାକାରମାନେ ଏବେ ପେଟରେ ଓଦାକନା ଦେବା ଆରମ୍ଭ କଲେଣି। ଏଭଳି ସମୟରେ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ କାହାରି ପାଖରେ କିଛି ଖବର ନାହିଁ। ଏ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପରିଚାଳକ ମଧୁବାବୁ ଅଛନ୍ତି। ମଧୁବାବୁ, ସ୍ୱାଗତ କରୁଛି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯାତ୍ରା ଶିଳ୍ପ ଏବେ ମୁହଁ ମାଡ଼ି ପଡ଼ିବା ଅବସ୍ଥାରେ, ଯେଉଁ ସମୟରେ ଆପଣମାନେ ବ୍ୟବସାୟ କରିବା କଥା ସେହି ସମୟରେ ସବୁକିଛି ବନ୍ଦ, ପରିବାର କେମିତି ଚଳିବ ଏବେ?
ଯାତ୍ରା ଯେଉଁ ସମୟରେ ଯାତ୍ରା ଚାଲିବା କଥା ଏବଂ ବର୍ଷକର ଇନକମ୍ ଏଇ ସମୟରେ ଆମେ ରିକଭରି କରିବା କଥା। ତେଣୁ ଓଡ଼ିଶାରେ ପ୍ରାୟ 50,000 କଳାକାର ବର୍ତ୍ତମାନ ଦିଗହରା ବାସହରା ହେବାକୁ ବସିଲାଣି ଏବଂ ମାଲିକମାନେ ଯେଉଁ ସମୟରେ ଏ କଳାକାରଙ୍କୁ ନେଇ, କର୍ମଚାରୀଙ୍କୁ ନେଇ ବ୍ୟବସାୟ କରିବାକୁ ଯାଉଥିଲେ, ମାଲିକମାନେ ବହୁତ କିଛି କ୍ଷତିଗ୍ରସ୍ତ ହେଲାଣି। ପ୍ରଥମ କଥା, ମାଲିକ ବଞ୍ଚିଲେ ଯାତ୍ରା ଅନୁଷ୍ଠାନ ବଞ୍ଚିବ। ତେଣୁ ମାଲିକକୁ ଆଗ ସରକାର ନଜରକୁ ନେବା କଥା, ଆର କ୍ଷତିପୂରଣ ଭରଣ ପୋଷଣ କରିବା କଥା, ତାପରେ କଳାକାର କର୍ମଚାରୀଙ୍କ କଥା ବୁଝିବା ଦରକାର। ଯଦି ମାଲିକ, କଳାକାର, କର୍ମଚାରୀଙ୍କ କଥା ସରକାର ନ ବୁଝନ୍ତି, ନିଶ୍ଚିତ ଭାବରେ ଯାତ୍ରା ଶିଳ୍ପ ଓଡ଼ିଶାରେ ବନ୍ଦ ହେଇଯିବ।
ମଧୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଏ କଥା ପୁରା ଭୁଲି ହିଁ ଯାଇଛନ୍ତି। ସରକାର ଯାତ୍ରା କଥା, ମନୋରଞ୍ଜନ କଥା ପୁରା ଭୁଲି ଯାଇଛନ୍ତି। ଯାତ୍ରା କୁହନ୍ତୁ, ଥିଏଟର କୁହନ୍ତୁ, ନାଟକ କୁହନ୍ତୁ, ଏ ତମାମ ସବୁ ବନ୍ଦ। ଲକଡାଉନ୍ ସମୟରେ ସବୁକିଛି ଯେତେବେଳେ ବନ୍ଦ ହେଇଛି, ମାଲିକ ଉପରେ ସବୁଠୁ ବଡ଼ ପ୍ରଭାବ ପଡ଼ିବ। ଆଉ ଖାସ କରି ଯାତ୍ରା କଥା ଯଦି ଆମେ କହିବା, ହଜାର ହଜାର କଳାକାର କୁହନ୍ତୁ, କର୍ମଚାରୀ କୁହନ୍ତୁ, ଟେକ୍ନିସିଆନ୍ କୁହନ୍ତୁ, ଟେଣ୍ଟଠୁ ନେଇକି ଲାଇଟ୍ ବାନ୍ଧୁଥିବା ପିଲା ପର୍ଯ୍ୟନ୍ତ ସମସ୍ତେ, ସମସ୍ତଙ୍କ ପରିବାର ଏଇ ଯାତ୍ରାରୁ ନେଇକି ହିଁ ସେମାନଙ୍କର ପେଟ ଚଳୁଥିଲା। ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କର ଅବସ୍ଥା କେମିତି ଅଛି? ଆପଣଙ୍କ କର୍ମଚାରୀମାନଙ୍କ ସହିତ ଆପଣ କଥା ହେଲେଣି କି ନାହିଁ? ସେମାନେ କେଉଁ ପରିସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛନ୍ତି?
ହଁ, ଅନେକ କଳାକାର, ଅନେକ କର୍ମଚାରୀ ଟେଲିଫୋନ୍ କରୁଛନ୍ତି। ବଡ଼ ଅସୁବିଧା ଭିତରେ ସେମାନେ ସବୁ ଅଛନ୍ତି, ଯେଉଁମାନେ କି ସେମାନେ ରାତିରେ ଯାତ୍ରା ପରିବେଷଣ କରନ୍ତି, ଦିନରେ ଆସିକି ଶୁଅନ୍ତି। ଗୋଟେ ଭାଗ୍ୟର ବିଡ଼ମ୍ବନା। ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି ଏ ମହାମାରୀ ପାଇଁ, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆମେ 100% ସମର୍ଥନ କରୁଛୁ ଏବଂ ସମର୍ଥନ କଲେ ହିଁ ସୁଦ୍ଧା ଆମେ ଦେଖୁଛୁ ଓଡ଼ିଶାର ପରିସ୍ଥିତି ଯାହା, ଯାତ୍ରା ତ ଆଗକୁ 3 ମାସ ପର୍ଯ୍ୟନ୍ତ ହେବାର କାହିଁକି କିଛି ଜଣାପଡ଼ୁନାହିଁ, ଯେହେତୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଇଛି। ତେଣୁ ଆଗକୁ ଯାତ୍ରା ଅନୁଷ୍ଠାନ ଚାଲିବାକୁ ହେଲେ ସରକାର ଯଦି ଆ ପରେ ଦୃଢ଼ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଯାତ୍ରା ଅନୁଷ୍ଠାନ ଚାଲିବ। ଏ ଯେଉଁ ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ ଟିକେ ଗୁରୁତ୍ୱର ସହ ବିଚାର କରି ଦେଖିବାର ଆବଶ୍ୟକତା ଅଛି। ତାପରେ କଳାକାର କର୍ମଚାରୀମାନେ ବଞ୍ଚିଯିବେ।
କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ଫଗୁଣ ମାସରେ ଯେତେବେଳେ ଦୋଳ ପୂର୍ଣ୍ଣିମା ହୁଏ, ପଞ୍ଚଦୋଳ ଦଶ ଦୋଳ ଠାରୁ ଗାଁ ଗାଁରେ ଜମାଣ ଆରମ୍ଭ ହୁଏ। ତାପରେ ଦୋଳଯାତ୍ରା ଏବଂ ତାପରେ ବିଭିନ୍ନ ଯାତ୍ରା ଅନୁଷ୍ଠାନ ବା ଯାତ୍ରା କଳାକାରମାନେ ଯାଇକି ଯାତ୍ରା ପରିବେଷଣ କରନ୍ତି। ଠିକ୍ ସେହି ସମୟରେ ଯେତେବେଳେ ଆମ୍ବ କଷି ଧରେ ବା ଆମ୍ବ ବଉଳ ହୁଏ, ସେହି ସମୟରେ ଯାତ୍ରା ଆରମ୍ଭ ହୁଏ ଗାଁରେ। ଗାଁରେ ସେ ଯାତ୍ରା ପରମ୍ପରା ତ ବନ୍ଦ ହେବାକୁ ବସିଲାଣି, କିନ୍ତୁ ଧୀରେ ଧୀରେ ଯେଉଁମାନେ ଏହାକୁ ନେଇ ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କ ଅବସ୍ଥା ଶୋଚନୀୟ। ଖାସ କରି ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଦୋଳଯାତ୍ରା କଥା କୁହନ୍ତୁ, ୟା ପରେ ବୈଶାଖ ମାସ ଚୈତ୍ର ଯାତ୍ରା କଥା କୁହନ୍ତୁ, ବୈଶାଖ ମାସରେ ଚନ୍ଦନ ଯାତ୍ରା ଆଗକୁ ଅଛି। ଏହାପରେ ଯଦି ବନ୍ଦ ହେଇଯାଏ ପୁରା, ତାହେଲେ ଜୁନ୍ ମାସରେ ରଜ ହିଁ ଏକମାତ୍ର ସମୟ, ଯେଉଁ ସମୟରେ ଗାଁ ଗାଁରେ ଯାତ୍ରା ପରମ୍ପରା ତିଆରି କରାଯାଇପାରିବ ବା ଗାଁରେ ଯାତ୍ରା ହେଇପାରିବ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଯଦି ଲକଡାଉନ୍ ଜାରି ରୁହେ, ତାହେଲେ ଯାତ୍ରା ଏକରକମ ବନ୍ଦ ହେବା ପରିସ୍ଥିତିରେ। ଏବଂ ତାପରେ ଅନ୍ୟ ଯେଉଁ ସିଜନ୍ ଗୁଡ଼ିକ ରହିଲା, ଯେହେତୁ ବର୍ଷା ଆରମ୍ଭ ହୁଏ, ଜୁଲାଇ ମାସରୁ ବର୍ଷା ଆରମ୍ଭ ହୁଏ, ବର୍ଷା ପରେ ଶୀତ ଆରମ୍ଭ ହେବ, ସେ ସମୟରେ ଯାତ୍ରା ପ୍ରାୟତଃ ହୁଏ ନାହିଁ। ଯାତ୍ରା ଆରମ୍ଭ ହୁଏ ଫଗୁଣ ମାସରେ। କିନ୍ତୁ ଯଦି ପଦକ୍ଷେପ ନିଆଯାଏ ବା ଏହି ସମୟରେ ଯେଉଁ ଆର୍ଥିକ କ୍ଷତି, ଆର୍ଥିକ ବୋଝ ବର୍ତ୍ତମାନ ଯାତ୍ରା ମାଲିକମାନଙ୍କ ଉପରେ ପଡ଼ିବ, ତାର ନିଶ୍ଚିତ କାଣିଚାଏ ହେଲେ ବି ପ୍ରଭାବ ପଡ଼ିବ ଯାତ୍ରା କଳାକାରମାନଙ୍କ ଉପରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଯାତ୍ରାକୁ ନେଇକି ତାଙ୍କର ପରିବାର ପୋଷୁଥିଲେ ବା ପେଟ ପୋଷୁଥିଲେ, ସେମାନଙ୍କ ଉପରେ କରୋନାର ପ୍ରଭାବ ବଡ଼ ପ୍ରଭାବ ପଡ଼ୁଛି। ମଧୁବାବୁ, ଆପଣଙ୍କଠୁ ଆଉ ଟିକେ ଜାଣିବା ପାଇଁ ଚାହିଁବି, ରଜ ପରେ ହୁଏତ ଆପଣମାନଙ୍କୁ ପ୍ରାୟତଃ ସୁଯୋଗ ମିଳେ ନାହିଁ ଗାଁରେ ଯାତ୍ରା କରିବା ପାଇଁ, କାରଣ ସେ ସମୟ ସଦୁପଯୋଗ ହେଇପାରେନି ବା ସମୟ ଉପଯୋଗ ନୁହଁ ଯାତ୍ରା ପାଇଁ। କିନ୍ତୁ ଏଭଳି ସମୟରେ ଆପଣମାନେ ନିହାତି ଚିନ୍ତା କରୁଥିବେ ଯେ ଆଗାମୀ ପଦକ୍ଷେପ କ'ଣ କରାଯାଇପାରେ, କ'ଣ କଲେ ଯାତ୍ରା ଶିଳ୍ପ ବଞ୍ଚିପାରିବ। ଏବଂ ଆଉ ଗୋଟେ କଥା ହେଉଛି ଯେ ଶୀତ ଦିନରେ ଯାତ୍ରା କରାଯାଇପାରେ କି, ଯେଉଁ ସମୟରେ ଆପଣମାନେ ରିହର୍ସାଲ୍ କରନ୍ତି ବା ବିଶ୍ରାମ ନିଅନ୍ତି?
ଦେଖନ୍ତୁ, ଯାତ୍ରାର ପୁରା ଅଗଷ୍ଟ ମାସରୁ ଆମେ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଯାତ୍ରା କରୁ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ଯାତ୍ରା ବର୍ଷା ସମୟରେ ସେଲ୍ ଫେଲ୍ ସେତେଟା ନଥାଏ, ପୂଜା ପାର୍ବଣ ସମୟ ନଥାଏ। ଦୁର୍ଗା ପୂଜା ଠାରୁ ସୀମିତ କିଛି ପୂଜା ପାର୍ବଣ ହୁଏ। ତାପରେ ଆମେ ଯେତେବେଳେ ଜାନୁଆରୀ ମକର ସଂକ୍ରାନ୍ତିକୁ ଆସୁ, ତାପରେ ଆମର କିଛି ବିଜନେସ୍ ଆରମ୍ଭ ହୁଏ। ଖଣ୍ଡଗିରି ଯାତ୍ରା ଠାରୁ ଆପାତତଃ ଆରମ୍ଭ ହୁଏ। ଖଣ୍ଡଗିରି ଯାତ୍ରାର 15 ଦିନ ପରେ ପରେ ଏସବୁ ମହାମାରୀ ଆରମ୍ଭ ହୋଇଯାଇଛି। ତେଣୁ ଯେଉଁ ସମୟରେ ଆମେ ରିକଭରି କରିବା କଥା, ଯେଉଁ ସମୟରେ ଆମର କ୍ଷତିଟାକୁ ଭରଣ ପୋଷଣ କରିବା କଥା, ସେଇ ସମୟରେ ଏ ମହାମାରୀ ଆସିଛି। ତେଣୁ ବଡ଼ ବିଚିତ୍ର କଥା। କେବେ ତ ଆମେ ଦେଖିଥିଲୁ ଆଗରୁ ଫନି ଦେଖିଥିଲୁ, ମହାବାତ୍ୟା ଦେଖିଥିଲୁ, ସୀମିତ 5 ଦିନ 8 ଦିନ ଭିତରେ ତା'ର ସବୁ ପରମିସନ୍ ମିଳିଯାଏ। ଆର ପରମିସନ୍ କେବେ ମିଳିବ ଏବେଠାରୁ ଆକଳନ କିଛି କରିହେବ ନାହିଁ। ତେଣୁ ରିହର୍ସାଲ୍ ଅଗଷ୍ଟ ମାସ ଠାରୁ ଯେଉଁ ରିହର୍ସାଲ୍ ଆରମ୍ଭ ହୁଏ, ଆମର ରଜ ପରେ ପରେ ଯେଉଁ ରିହର୍ସାଲ୍ ଆରମ୍ଭ ହୁଏ, ସେ ସମୟରେ ଯାତ୍ରା ଭଲ ବିଜନେସ୍ କରେ ନାହିଁ। ବର୍ଷା ଅଡ଼ ସିଜନରେ ଯାତ୍ରା ହୁଏ ନାହିଁ। ତେଣୁ ଯାତ୍ରା କେବେ ରିହର୍ସାଲ୍ ହେବ, କେବେ ପାର୍ଟି ବାହାରିବ, ଏବେଠାରୁ କିଛି ଆମେ କଳନା କରିପାରୁନୁ। ଆମେ ହଜାର ହଜାର କଳାକାରଙ୍କୁ ପଇସା ଅଗ୍ରିମ ବାବଦରେ ଦେଇ ଦେଇଛୁ। ଏଇ କମିଟିବାଲାଙ୍କ ଠାରୁ ପଇସା ପତ୍ର ଆଣିକି ଦେଇଛୁ। ନା ତାଙ୍କୁ ପଇସା ଫେରାଇ ପାରିବୁ, ନା ଏ କଳାକାରମାନେ ଆମକୁ ପଇସା ଫେରାଇ ପାରିବେ। ବର୍ତ୍ତମାନ ବହୁତ ଅସୁବିଧାର ଭିତରେ ଆମେ ଅଛୁ। ମାଲିକଙ୍କ ମୁହଁକୁ ଆମେ ଚାହିଁପାରୁନାହୁଁ, ଯେହେତୁ ମାଲିକ ବହୁତ କିଛି କ୍ଷୟକ୍ଷତି ଆ ଭିତରେ ସହିଲେଣି। ଆଗକୁ ଯଦି ମାଲିକକୁ ପ୍ରଥମରେ ପ୍ରାୟୋରିଟି ଦିଆଯିବ, ନିଶ୍ଚିତ ଭାବରେ କଳା ଓଡ଼ିଶାରେ କଳା ସଂସ୍କୃତି ବଜାୟ ରହିବ।
ନିଶ୍ଚିତ ଭାବେ ଇଏ ହେଉଛି କ୍ଷୋଭର କଥା ଯେ ସରକାର ଅନ୍ତତଃ ଥରେ ବିଚାର କରିବା ଦରକାର, ଯେଉଁମାନଙ୍କୁ ନେଇକି ଓଡ଼ିଶାର କଳା ସଂସ୍କୃତିର ପରିଚୟ ରହିଛି, ସେମାନେ ଯେତେବେଳେ ଦୁର୍ଦିନରେ ଅଛନ୍ତି। ରାଜ୍ୟ ସରକାର ସମସ୍ତଙ୍କ କଥା ବିଚାର କରିସାରିଲେଣି, ନିର୍ମାଣ ଶ୍ରମିକଙ୍କୁ ଟଙ୍କା ଦେଇସାରିଲେଣି, ରାସନ କାର୍ଡ଼ଧାରୀଙ୍କୁ ଚାଉଳ ଏବଂ ଟଙ୍କା ଦେଇସାରିଲେଣି। ଯେଉଁମାନଙ୍କ ପାଇଁ ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହିଛି, ସେମାନଙ୍କ କଥା ବିଚାର କରିବାର ସମୟ ଏବେ ଆସିଛି। ଅନ୍ତତଃ ପକ୍ଷେ ଯଦି ଯାତ୍ରା କଳାକାର, ଯେଉଁମାନେ ହଜାର ହଜାର ସଂଖ୍ୟାରେ କଳାକାରମାନେ ରହିଛନ୍ତି, ଯିଏ ଘର ଦ୍ୱାର ଛାଡ଼ିକି ଶହ ଶହ କିଲୋମିଟର ଦୂରରେ ଯାତ୍ରା ପାର୍ଟିରେ ନିଜର ପରିବାର ପୋଷନ୍ତି ଏବଂ ଯାତ୍ରା ପାର୍ଟିରୁ ତାଙ୍କର କିଛି ରୋଜଗାର ହୁଏ ଏବଂ ସେୟାକୁ ନେଇକି ତାଙ୍କର ପରିବାର ଚଳେ, ସେମାନେ ବର୍ତ୍ତମାନ ଦୁର୍ଦିନରେ। ସରକାରଙ୍କ ପାଖରେ ବର୍ତ୍ତମାନ ବି ସମୟ ଅଛି, ଚିନ୍ତା କରନ୍ତୁ, ସମୟଯୋଗୀ ପଦକ୍ଷେପ ନିଆଯାଉ ଏବଂ ଯାତ୍ରାକୁ ବଞ୍ଚାଇ ରଖିଲେ ଓଡ଼ିଶା ନିଶ୍ଚିତ ଭାବେ ଭଲ ଦିଗକୁ ମଧ୍ୟ ଗତି କରିପାରିବ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।